ଜିନିଷକୁ ଯେତେ ଘଷିବେ, ଯେତେ ସେ ଜିନିଷ ଘଷିକି ନିଆଁରେ ପରିଣତ ହେବ, ସେଇଥିରୁ ସେତେ ଚକଚକ କରୁଥିବା ରଶ୍ମି ବାହାରିବ। ସୂର୍ଯ୍ୟକୁ ମାନେ ଆପଣଙ୍କର ରାଶିର ମାଲିକ ସିଂହ ରାଶି ସୂର୍ଯ୍ୟ। ତ କେଇଠି ନା କେଇଠି ଆପଣ ଯେତେବେଳେ ଦେଖିବେ, ସୂର୍ଯ୍ୟକୁ କେତେ ଉତ୍ତପ୍ତ କରିଲା ପରେ ସେ ଗୋଟେ ତାର କିରଣ ତା ନିଜକୁ ଜଳେଇକି କିରଣ ପ୍ରଦାନ କରେ। ତ କେଇଠି ନା କେଇଠି ଯେତେବେଳେ ଆମେ ଆମ ନିଜକୁ ଆମ କର୍ମରେ ଉତ୍ସର୍ଗ ନ କରିବା, ଆପଣଙ୍କୁ ଏଠି କର୍ମ କଥା କୁହାଯାଉଛି, କର୍ମରେ ଉତ୍ସର୍ଗ ନ କରିବେ, କର୍ମରେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ନ କରିବେ, ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ସକ୍ସେସକୁ, ଆପଣଙ୍କ ଜୀବନରେ ବହୁତ ବଡ଼ ଆଚିଭମେଣ୍ଟକୁ ଦେଖିବାକୁ ପାଇବେନି। ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଆପଣଙ୍କ ପାଇଁ ପ୍ରେମ, ସ୍ୱାସ୍ଥ୍ୟ, କ୍ୟାରିୟର ପାଇଁ କ'ଣ ସବୁ ୟୁନିଭର୍ସର ମେସେଜ ରହୁଛି ଦେଖିବା। ନଭେମ୍ବର ମାସ ଆପଣ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଟେରୋର ରିଡ଼ିଂ, ଏ ଗୋଟେ ଜେନେରାଲ ରିଡ଼ିଂ ରହିବ, ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଆପଣ ଦେଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପର୍ସନାଲ ନିଜ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଦେଖିବା ଆପଣଙ୍କ ପାଇଁ କ'ଣ ଅଛି, ଆପଣଙ୍କ ପାଇଁ ଟେରୋରୁ କ'ଣ ବାହାରୁଛି ଆଉ ଆପଣଙ୍କ ପାଇଁ କ'ଣ ରହିବ ନଭେମ୍ବର ମାସ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଆପଣଙ୍କ ପାଇଁ କ'ଣ ରହୁଛି ଟେରୋର ଗାଇଡେନ୍ସ ଦେଖିବା। ଫାର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ଦ ଷ୍ଟାର ଆସିଛି। मेहनत करके आपको ही सफलता मिलेगा। ଦ ଷ୍ଟାର କାର୍ଡ଼ କହୁଛି ଯେ ମାନେ ଆପଣଙ୍କୁ ନା କେଇଠି ନା କେଇଠି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କର ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ଆପଣ ଯାହା ବି କିଛି କରିଥିଲେ, କେଇଠି ନା କେଇଠି ନଭେମ୍ବର ମାସ ଆପଣଙ୍କ ଜୀବନରେ କେଇଠି ନା କେଇଠି ବାଲାନ୍ସ ପରିସ୍ଥିତି ଆପଣ ଦେଖିବାକୁ ପାଇବେ। ବାଲାନ୍ସ ଦେଖିବାକୁ ପାଇବେ ଆପଣ ଆପଣଙ୍କ ଜୀବନରେ। ଆପଣ ଆପଣଙ୍କ ଜୀବନରେ ବାଲାନ୍ସ ଦେଖିବାକୁ ପାଇବେ। ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଜବ୍ରେ ଯଦି ଥାଆନ୍ତି ନା, କେଇଠି ନା କେଇଠି ଆପଣଙ୍କୁ ପଇସା ଅଧିକା ଦେଖିବାକୁ ମିଳିବ। କେଇଠି ନା କେଇଠି ଯଦି ଆପଣ କ୍ୟାରିୟର ପାଇଁ, କ୍ୟାରିୟର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ନୂଆ ଜବ୍ ପାଇଁ ଚାହୁଁଛନ୍ତି ବା ନିଜ ଜୀବନରେ ବାଲାନ୍ସ ପାଇଁ ଚାହୁଁଛନ୍ତି ନା, ତ ନିଜ ଜୀବନରେ କେଇଠି ନା କେଇଠି ବାଲାନ୍ସ ସେଠି ଦେଖିବାକୁ ମିଳିବ ଆପଣଙ୍କୁ। ଆପଣଙ୍କର ହେଲ୍ଥରେ ଚାହୁଁଛନ୍ତି ଆପଣ ସୁଧାର ପାଇଁ ନା, ତ ଏଠି କେଇଠି ନା କେଇଠି ଆପଣଙ୍କୁ ହେଲ୍ଥରେ ସୁଧାର ଦେଖିବାକୁ ମିଳିବ। କେଇଠି ନା କେଇଠି ଆପଣଙ୍କୁ ନା ଆପଣଙ୍କର ସବୁ କ୍ଷେତ୍ରରେ ବାଲାନ୍ସ ପରିସ୍ଥିତି ଏଠି ଦେଖିବାକୁ ମିଳିବ। ତ ଏ କାର୍ଡ଼ ଆପଣଙ୍କୁ କହୁଛି ଦ ଷ୍ଟାରର କାର୍ଡ଼। ତ କେଇଠି କହୁଛି ସଂଘର୍ଷ ତ ଆପଣଙ୍କ ଜୀବନରେ ଅଛି, ବଟ୍ ସଫଳତା ବି ଆପଣଙ୍କୁ ହିଁ ମିଳିବ। ତ କେଇଠି ନା କେଇଠି ଏ କାର୍ଡ଼ ବି କହୁଛି ଦ ଷ୍ଟାର କାର୍ଡ଼, ଆପଣ ନିଜ ଜୀବନକୁ ଏମିତି ଭାବରେ କଣ୍ଟ୍ରୋଲ କରିବା କାପାସିଟିକୁ ଆସିଯାଇଛନ୍ତି, ଯେଉଁଠି ଆପଣ ଆପଣଙ୍କ ଜୀବନକୁ ନିଜେ ହିଁ ବାଲାନ୍ସ କରୁଛନ୍ତି, ନିଜେ ହିଁ ଲିଡ୍ କରୁଛନ୍ତି। ତ ଦେଖିବା ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି? ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ମ୍ୟାନିଫେଷ୍ଟେସନ୍। ଓକେ, ତ ଇଏ କାର୍ଡ଼ କହୁଛି ଆପଣଙ୍କୁ କେଇଠି ନା କେଇଠି ମ୍ୟାନିଫେଷ୍ଟ କରିବା ପାଇଁ। ଆପଣ ଯେମିତିକି ଭାବୁଛନ୍ତି, ତ ନଭେମ୍ବର ମାସରେ ନା ଆପଣ କିଛି ଭାବିପାରନ୍ତି ଆପଣଙ୍କ ପାଇଁ ମ୍ୟାନିଫେଷ୍ଟ କରିବା ପାଇଁ। ଆପଣ ଜୀବନ ବିଷୟରେ ଭାବିପାରନ୍ତି ଯେ ମୁଁ ଏମିତି ମ୍ୟାନିଫେଷ୍ଟ କରିଥିଲେ ଭଲ ହେଇଥାନ୍ତା, ମୋ ଜୀବନରେ ଗୋଟେ ଏମିତି କିଛି କଥା ଭାବିଥିଲେ ମୁଁ ଭଲ ହେଇଥାନ୍ତା, ଏମିତି ଏମିତି ହେଇଥିଲେ ମୋ ଜୀବନ ଭଲ ହେଇଥାନ୍ତା, ଏମିତି ଏମିତି ହେଇଥିଲେ ମୋ କ୍ୟାରିୟର ଭଲ ହେଇଥାନ୍ତା। ତ ଆପଣ କେଇଠି ନା କେଇଠି ନଭେମ୍ବର ମାସରେ ନା କେଇଠି କିଛି ମ୍ୟାନିଫେଷ୍ଟ କରୁଛନ୍ତି, ଛୋଟ ହଉ ବଡ଼ ହଉ, ମ୍ୟାନିଫେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଆପଣଙ୍କ ନିଜ ଜୀବନକୁ ନେଇକିନା କିଛି ମ୍ୟାନିଫେଷ୍ଟ କରୁଛନ୍ତି। ଦେଖିବା ଆପଣଙ୍କର ଆଉ କ'ଣ ଗାଇଡେନ୍ସ ଆସୁଛି ଆପଣଙ୍କ ପାଇଁ। ନଭେମ୍ବର ମାସ ଆପଣଙ୍କ ପାଇଁ ଆଉ କ'ଣ ସବୁ ନେଇକି ଆସୁଛି। ଓକେ, ଆପଣ ଆପଣଙ୍କର ନା ମାନେ ଏଠି ଦେଇଛି ଆପଣଙ୍କର ଆପଣ ଜମା ଡିଲେକୁ ବରଦାସ୍ତ କରିପାରୁନାହାନ୍ତି। ଆପଣ ରେଜଲ୍ଟ ଚାହୁଁଛନ୍ତି। ମୋତେ କେଇଠି ନା କେଇଠି ଦେଖାଯାଉଛି ଏଇଠି ବି ଆଠର ଏନର୍ଜି ବାହାରୁଛି ଆପଣଙ୍କୁ ବହୁତ। ଯଦି ଆପଣ ବର୍ଷ ସାରା ବହୁତ ସାରା ଆଶା କରିଥିଲେ, ବହୁତ ସାରା ରେଜଲ୍ଟ ପାଇନଥିଲେ, ତ କେଇଠି ନା କେଇଠି ଆପଣଙ୍କୁ ନା କେଇଠି ନା କେଇଠି ଭଲ ମାନେ ରେଜଲ୍ଟ ଦେଇକି ଯିବ। ଏ କିଛି ଦିନ ବହୁତ ଭଲ ପରିଣାମ ଆପଣଙ୍କୁ ଆପଣଙ୍କ ଜୀବନରେ। ଯଦି ଆପଣ ଜାନୁଆରୀଠୁ ଆପଣ ବହୁତ ପରିଶ୍ରମ କରୁଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି, ତ କ୍ୟାରିୟରରେ କେଇଠି ନା କେଇଠି ଗ୍ରୋଥ୍ ବି ଦେଖାଯାଉଛି। କ୍ୟାରିୟରରେ ଆପଣ ଯଦି ବହୁତ ପରିଶ୍ରମ କରୁଛନ୍ତି ଜବ୍କୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେଇଯାଉ, ଆପଣଙ୍କର ଯାହା ପାଇଁ ଆପଣ ବହୁତ ପରିଶ୍ରମ କରିଛନ୍ତି, ତ ଏଠି କେଇଠି ନା କେଇଠି ଟିକେ ଗ୍ରୋଥ୍ ଦେଇକି ଆପଣଙ୍କୁ ଯିବ। ତ ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି ଦେଖିବା। ସିଂହ ରାଶି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି? ଆଉ କ'ଣ ଆପଣଙ୍କ ପାଇଁ ଶୋ ହେଉଛି? ସିଂହ ରାଶି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି ଦେଖିବା। ଓକେ, ଯଦି ଏବେ ପରିସ୍ଥିତି ଆପଣଙ୍କ ଜୀବନରେ ବହୁତ ଖରାପ ଅଛି ନା, ତ ଆଗକୁ ନିହାତି ଏ ପରିସ୍ଥିତି ଆପଣଙ୍କ ଜୀବନରେ ବହୁତ କମ୍ ସମୟ ପାଇଁ ରହିବ। ନଭେମ୍ବର ମାସ ଲାଗିପାରେ ନା ଆପଣଙ୍କୁ କୌଣସି କୌଣସି କ୍ଷେତ୍ରରେ ଆପଣଙ୍କୁ ଇମୋସନାଲି ଥୋଡ଼ା ଆପଣ ମାନେ ଇମୋସନାଲି ଟିକେ ଆପଣ ଟିକେ ଅନବାଲାନ୍ସ ହେଇପାରନ୍ତି। ଇମୋସନାଲ କ୍ଷେତ୍ରରେ ଆପଣ କାହା ପାଇଁ ଟିକେ ଇମୋସନାଲ ହେଇପାରନ୍ତି, ଆପଣଙ୍କ ପାର୍ଟନରଙ୍କ ପାଇଁ ହେଇଯାଉ କି ଆପଣ ନିଜ ପାଇଁ ଇମୋସନାଲି ଆପଣ ମାନେ ଯେମିତି ମୋତେ ଲାଗୁଛି ସେ ଏ ପରିସ୍ଥିତି ଯେମିତି ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଇମୋସନାଲି ଆପଣ ବାଲାନ୍ସ ନାହାନ୍ତି, ଇମୋସନାଲି ଆପଣ ଷ୍ଟେବୁଲ୍ ନାହାନ୍ତି। ବଟ୍ ଏଇ ଇମୋସନାଲ୍ ପରିସ୍ଥିତି ବିନା ଆପଣ ଯଦି କାହା ପାଇଁ ଇମୋସନାଲ୍ ହେଉଛନ୍ତି, ଓଭର ଇମୋସନାଲ୍ ହେଉଛନ୍ତି, ବହୁତ ଇମୋସନାଲି ଅଛନ୍ତି, ବହୁତ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ କାହା ଲାଇଫ୍ରେ, କାହା ପାଇଁ ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଛି, ତ କେଠି ନା କେଠି ସାଇଡ଼୍ ହେଇଯିବ, କେଠି ନା କେଠି ଧୀରେ ଧୀରେ ସାଇଡ଼୍ ହେବ। ତ ତାପରେ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ମା ଦେଉଛନ୍ତି। ଜୟ ମା ଦୁର୍ଗେ। ଓକେ, ଆଉ କ'ଣ ମେସେଜ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି? ଓକେ, ଆଉ କ'ଣ ମେସେଜ୍ ଆପଣଙ୍କ ପାଇଁ ରହୁଛି? ଆଉ କ'ଣ ମେସେଜ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି? ଓକେ, ନିଜ ଭିତରେ ନେଗେଟିଭିଟିକି ଛାଡ଼ନ୍ତୁ, ସ୍ପିରିଚୁଆଲି ଗ୍ରୋକୁ ମାଗୁଛି ଏଠି। ଯଦି ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ପାଇବାର ଅଛି ନା, ଲାଇଫ୍ରେ ଯଦି ଆପଣଙ୍କୁ ବହୁତ କିଛି ଆଚିଭମେଣ୍ଟ କରିବାର ଅଛି ନା, ତ ଆପଣଙ୍କୁ ନେଗେଟିଭ୍ ରାସ୍ତାରେ ନୁହେଁ, ପଜିଟିଭ୍ ରାସ୍ତାରେ ଯିବା ପାଇଁ ଏଠି ଇନଭେଷ୍ଟ କରୁଛନ୍ତି। କେଠି ନା କେଠି ଆପଣଙ୍କୁ ପଜିଟିଭ୍ we ଧରିବାକୁ ପଡ଼ିବ, ଆପଣଙ୍କୁ ପଜିଟିଭ୍ ୱେରେ ଯିବାକୁ ପଡ଼ିବ, ଦେଲେ ଯାଇକି ଆପଣଙ୍କ ଜୀବନରେ ଆପଣମାନେ କେଠି ନା କେଠି ସକ୍ସେସ୍କୁ ଆଚିଭ୍ କରିବେ। ଆପଣଙ୍କ ଲାଇଫ୍ରେ ବହୁତ କିଛି ଅଛି, ବହୁତ କିଛି ଅଛି। ଆପଣ ଯଦି ଚାହିଁବେ ଆପଣଙ୍କ ଲାଇଫ୍ରେ ଗୁରୁଙ୍କ ପରିବର୍ତ୍ତନ ଆପଣଙ୍କର ତ କ୍ୟାରିୟରକୁ ନେଇକି ବା ଆପଣଙ୍କ ଜବ୍ ଲାଇଫ୍କୁ ନେଇକି ବା ଆପଣଙ୍କର ଜବ୍ ପଳିଯାଇଥିଲା ସେଥିରେ ଜବ୍ ମିଳିବାକୁ ନେଇକି, ଏସବୁରେ ତ ଭଲ ଦେଖାଯିବ ଯୁଗ। କିନ୍ତୁ ଗୋଟେ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି ନା ମେସିଭ୍ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ହେଉ, ତ ୟୁନିଭର୍ସ ଏହା କହୁଛନ୍ତି ଯେ ଆପଣ ଆପଣଙ୍କର କିଛି ପ୍ରକାର ନେଗେଟିଭ୍ ଚିନ୍ତାକୁ ଛାଡ଼ନ୍ତୁ ଲାଇଫ୍ରୁ, ଦେଲେ ଯାଇକି ଆପଣଙ୍କର ଗ୍ରୋଥ୍ ହେଇପାରିବ। ଏ ରହିଲା ଚ୍ୟାନେଲର ମେସେଜ୍, ୟୁନିଭର୍ସ ମେସେଜ୍। ଦେଖିବା ଏଜୁକେସନ୍କୁ ନେଇକି ଆପଣଙ୍କର କେମିତି ରହିବ। ଏଜୁକେସନ୍କୁ ନେଇକି ଆପଣଙ୍କୁ କେମିତି ରହିବ? କୌଣସି କ୍ଷେତ୍ରରେ ଯଦି ଆପଣଙ୍କ ସହିତ ପଲିଟିକ୍ସ ହେଉଛି, ଟିକେ ସତର୍କ ରହିବା ପାଇଁ ନଭେମ୍ବର ମାସରେ ମଧ୍ୟ ଚେଷ୍ଟା କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଏଜୁକେସନ୍କୁ ନେଇକିନା ଆପଣ ଟିକେ ସିରିୟସ୍ ରୁହନ୍ତୁ। ଆପଣଙ୍କ ପାଇଁ ଏଠି କୁହାଯାଉଛି ଏଜୁକେସନ୍କୁ ନେଇକିନା କେଠି ନା ଦ ଡେଭିଲ୍ ଏନର୍ଜି ଦେଖାଯାଉଛି। ତ ଆପଣ ଟିକେ ଏଜୁକେସନ୍କୁ ପାଠପଢ଼ାରୁ ମାଇଣ୍ଡ ଟିକେ ଡାଇଭର୍ଟ ହେଇପାରେ। ପାଠପଢ଼ାକୁ ନେଇକି ଆପଣ ଯଦି ମାଇଣ୍ଡ ଆପଣଙ୍କର ଡାଇଭର୍ଟ ହେଉଛି ବା ପାଠପଢ଼ା ନେଇକି ଆପଣଙ୍କର ମନ ସ୍ଥିର ରହୁନି, ପାଠପଢ଼ା ନେଇକି ଆପଣଙ୍କ ମନ ସ୍ଥିର ରହୁନି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପାଠପଢ଼ା ନେଇକି ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କ ପାଠପଢ଼ାରୁ ଯଦି ମନ ଡାଇଭର୍ଟ ହେଉଛି, କେଠି ନା କେଠି ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ଆପଣ ପାଠପଢ଼ାରୁ ଟିକେ ଡାଇଭର୍ଟ ହେଇକି ଇଆଡ଼େ ସିଆଡ଼େ ସାଙ୍ଗସାଥି, ଏଠି ସେଠି ଫାଲତୁ କଥା ମନ ଯଦି ଯାଉଛି, କେଠି ନା କେଠି ଆପଣ ପାଠକୁ, ଆପଣଙ୍କ ପଢ଼ାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସୁଛି ଆପଣଙ୍କର? ଓକେ, ବ୍ଲେସିଂସ୍ ଥ୍ରୋରେ ଯଦି ଦେଖିବା, କୁଇନ୍ ଅଫ୍ ପେଣ୍ଟିକାଲ୍ସ ଆସିଛି। ଆପଣଙ୍କ ଗୋଟେ ବହୁତ ଷ୍ଟେବଲ୍ ଲାଇଫ୍ ମିଳିବ, ଆପଣଙ୍କ ଜୀବନ ଗୋଟେ ବହୁତ ଷ୍ଟେବିଲିରେ ଭରା ହେବ। ଆପଣଙ୍କ ଜୀବନରେ ଏତେ ଖରାପ ହେବନି, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଆପଣଙ୍କ ଜୀବନ ବହୁତ ଶାନ୍ତ ଆଉ ବହୁତ ଷ୍ଟେବିଲିଟି ଜୀବନ ହେବ। ଆପଣଙ୍କ ଏନର୍ଜି ଏହା କହୁଛି ଯେ ଆପଣଙ୍କ ଜୀବନ ବହୁତ ଷ୍ଟେବିଲିଟି ଜୀବନ ହେବ। ତ ଆପଣ ନଭେମ୍ବର ମାସରେ ଯଦି ଚାହୁଁଛନ୍ତି କେତେ ଜଣଙ୍କର ଲାଇଫ୍ରେ ଷ୍ଟେବିଲିଟି ଆସିଯାଉ, ତ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ଜୀବନରେ ବ୍ଲେସିଂସ୍ ଥ୍ରୁରେ ଷ୍ଟେବିଲିଟି ଆସିବ। ତ ଆପଣ ଚେଷ୍ଟା କରନ୍ତୁ ସେ ବ୍ଲେସିଂକୁ ଆକ୍ସେପ୍ଟ କରିବା ପାଇଁ। ଯଦି ଦେଖିବେ ଆପଣଙ୍କ ପାଇଁ ଆଉ କ'ଣ ସବୁ ବ୍ଲେସିଂ କ'ଣ କ'ଣ କ୍ଷେତ୍ରରେ ରହୁଛି, ବ୍ଲେସିଂ ରହୁଛି, କ'ଣ କ'ଣ ବ୍ଲେସିଂ ରହୁଛି ଆପଣଙ୍କ ପାଇଁ, ଈଶ୍ୱରଙ୍କର କ'ଣ ବ୍ଲେସିଂ ଆପଣଙ୍କ ପ୍ରତି ଦେବାକୁ ଚାହୁଁଛନ୍ତି। ଓକେ, ଷ୍ଟାଗନେଟେଡ୍ ସିଚୁଏସନ୍ ଆପଣ ଛାଡ଼ନ୍ତୁ, ନିଜ ଭିତରେ ନେଗେଟିଭିଟିକୁ ଦୂର କରନ୍ତୁ ଯେ ମୋ ଦ୍ୱାରା ଏଇଟା ହେବନି। ଷ୍ଟାଗନେଟେଡ୍ ହୁଅନ୍ତୁନି ଯେ ମୁଁ ପାରିବିନି, ମୋ ଦ୍ୱାରା ହେବନି, ସମ୍ଭବ ନୁହେଁ, ମୁଁ ଏ ରିଲେସନସିପ୍ ମୋ ପାଇଁ ବେଟର୍ ନୁହେଁ, ମୋ ପାଇଁ ଏ ପଢ଼ା ବେଟର୍ ନୁହେଁ, ମୁଁ ଏଇଟା କରିବିନି, ମୁଁ ଏଇଟା ଦ୍ୱାରା ହେବନି। ହେବନି ୱାର୍ଡ଼ଟା ଉଠାନ୍ତୁ। Impossible, not is impossible, everything is possible. But କେତେବେଳେ ପସିବୁଲ୍? ଯେତେବେଳେ ଆପଣ ଆପଣଙ୍କ ଭିତରେ ଚିନ୍ତାଧାରାକୁ ପସିବିଲିଟିକୁ ଆଣିବେ। ତ ବହୁତ ସବୁକିଛି ପସିବୁଲ୍ ଯେତେବେଳେ ସମ୍ଭବ ଆପଣଙ୍କ ଭିତରେ ସମ୍ଭବ ତ ଷ୍ଟାର୍ଟ ହେବ, ସମ୍ଭବ, ସମ୍ଭବ, ସମ୍ଭବ। ହଁ ଆଜ୍ଞା। ସେକେଣ୍ଡ ଥିଙ୍ଗ ଆପଣଙ୍କ ପାଇଁ ଦେଖିବା, ଆପଣଙ୍କ ପାଇଁ ଆଉ କ'ଣ ବ୍ଲେସିଂ ଆସୁଛି ଆପଣଙ୍କ ଲାଇଫ୍ ପାଇଁ, ଆପଣଙ୍କ ଲାଇଫ୍ ପାଇଁ ଆଉ କ'ଣ ବ୍ଲେସିଂ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଲାଇଫ୍ ପାଇଁ ଏଇଟା ବ୍ଲେସିଂ ଆସୁଛି, happy marriage life, happy happy partnership. ଆପଣ ଯଦି କାହା ସହିତ ପାର୍ଟନରରେ ଅଛନ୍ତି, ଆପଣଙ୍କ ଯଦି କାହା ସହିତ ଭଲ ପଡ଼ୁନଥିଲା, ଝଗଡ଼ା ଚାଲିଥିଲା, କଳହ ଚାଲିଥିଲା, ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଖରାପ ପରିସ୍ଥିତି ଜୁଟିଥିଲା, ତାହେଲେ ପରିସ୍ଥିତି ଠିକ୍ ହେବାର ନାମ ନେବ। କିନ୍ତୁ ଆପଣଙ୍କୁ କୁହାଯାଉଛି ବ୍ଲେସିଂ ଥ୍ରୁରେ ମିଳୁଛି, ତ ପଜିଟିଭ୍ ଚିନ୍ତା କରିବାର ଅଛି। ଦେଖିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ସବୁ ଗାଇଡେନ୍ସ ଆସୁଛି। ପ୍ରେମ ଜୀବନକୁ ଯଦି ନେଇକି ଦେଖିବା ତାହେଲେ, ଓକେ, ପ୍ରେମ ଜୀବନକୁ ଯଦି ନେଇକି ଦେଖିବା ତାହେଲେ ଆପଣଙ୍କର କ'ଣ ସବୁ ଗାଇଡେନ୍ସ ୟୁନିଭର୍ସ ଦେବାକୁ ଚେଷ୍ଟା କରୁଛନ୍ତି? ପ୍ରେମ ଜୀବନକୁ ନେଇକି ଆପଣଙ୍କର କ'ଣ ସବୁ ଗାଇଡେନ୍ସ ଦେବାକୁ ୟୁନିଭର୍ସ ଚେଷ୍ଟା କରୁଛନ୍ତି ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଗାଇଡେନ୍ସ ଦେବାକୁ ୟୁନିଭର୍ସ ଚେଷ୍ଟା କରୁଛନ୍ତି ଦେଖିବା। ଓକେ, ପ୍ରେମ ଜୀବନକୁ ନେଇକି ନା ଦ ଡେଭିଲ୍ ଏନର୍ଜି ଦେଖାଯାଉଛି। କୌଣସି ଯଦି ନେଗେଟିଭ୍ ଏନର୍ଜି ଆପଣଙ୍କ ପ୍ରେମ ଜୀବନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କୌଣସି ନେଗେଟିଭ୍ ଲୋକ ଆପଣଙ୍କ ପ୍ରେମ ଜୀବନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଜୀବନରୁ ଟିକେ ଦୂରେଇକି ରଖନ୍ତୁ ବା ଆପଣମାନେ ସେମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ। ନେଗେଟିଭ୍ ଲୋକମାନଙ୍କୁ ନା ଆପଣଙ୍କ ଜୀବନରୁ ଦୂରେଇକି ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ।
ଆଉ କ'ଣ ଏନର୍ଜି ଦେଖାଯାଉଛି ଭଲ ପ୍ରେମ ଜୀବନକୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି? ଓକେ, ସିକ୍ସ ଅଫ୍ ସୋର୍ଡସର ବି ଏନର୍ଜି ଆସୁଛି। କେଇଠି ନା କେଇଠି ପ୍ରେମ ଜୀବନକୁ ଯେ ସବୁ ନକାରାତ୍ମକ ଚିନ୍ତା ଆପଣଙ୍କ ଭିତରେ ଅଛି ନା, ସେସବୁ ପ୍ରେମ ଜୀବନରେ ଯଦି ଆପଣଙ୍କ ଭିତରେ କିଛି ନକାରାତ୍ମକତା ଅଛି, ମୋତେ ଲାଗୁଛି ନା କେଇଠି ନା କେଇଠି ଆପଣଙ୍କ ଭିତରେ ସିକ୍ସ ଅଫ୍ ସୋର୍ଡସ ଏନର୍ଜି ବି ଦେଖାଯାଉଛି। କେଇଠି ନା କେଇଠି ଆପଣଙ୍କ ଭିତରେ ମନମୋଟା ଟିକେ ହେଇପାରେ, ବାସ୍ ପରସ୍ପର ଭିତରେ ଆପଣଙ୍କୁ ଲାଗିପାରେ କନଫ୍ୟୁଜନ୍, ଡାଉଟ୍ର ଏନର୍ଜି ବି ରହୁଛି। ତ କେଇଠି ନା କେଇଠି ଆପଣ ନା ଟିକେ ଆପଣଙ୍କ ପ୍ରେମ ଜୀବନକୁ ଟିକେ ଠିକ୍ ୱେରେ ଆପଣ ପଜିଟିଭ୍ ଚିନ୍ତା କରନ୍ତୁ। ଆପଣଙ୍କ ଭଲ ପାଇବା ପ୍ରତି, ଆପଣଙ୍କ ପ୍ରେମ ଜୀବନ ପ୍ରତି ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଦେଖିବା ଆଉ କ'ଣ ଆପଣଙ୍କ ପାଇଁ କାର୍ଡ଼ ବାହାରିକି ଆସୁଛି। ଆଉ କ'ଣ କାର୍ଡ଼ ବାହାରିକି ଆସୁଛି ଆପଣଙ୍କ ପାଇଁ? ଆଉ କ'ଣ ବାହାରିକି ଆସୁଛି? ଆଉ କ'ଣ ବାହାରିକି ଆସୁଛି ଆପଣଙ୍କ ପାଇଁ? ଆଉ କ'ଣ ଆପଣଙ୍କ ପାଇଁ ବାହାରିକି ଆସୁଛି କାର୍ଡ଼? ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ଆସୁଛି? ଓକେ ନା, ପିଲାମାନଙ୍କ ସହିତ ମିଶିକି, ପରିବାର ସହିତ ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାର୍ଟନରକୁ ନା ହ୍ୟାପି ମାନେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟକୁ ଦୁଃଖ ଦେଇକି ଭାଇ ଦୁଃଖ ମିଳେନି, ଅନ୍ୟକୁ ଖୁସି ଦେଇକି ଖୁସି ମିଳେ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ ଲଢ଼େଇ କରିବା, ଝଗଡ଼ା କରିବା, ସେସବୁ ମୋଟିଭରୁ ହଟାନ୍ତୁ। ଟିକେ ଖୁସିରେ କଥା ହୁଅନ୍ତୁ, ହସିକି ଦୁଇ ପଦ କଥା ହୁଅନ୍ତୁ। ଆପଣ ଯଦି ହସିକି କଥା ହେଉଛନ୍ତି, ଯଦି ଖୁସିରେ କଥା ହେଉଛନ୍ତି, ଆଉ କାହା ହୃଦୟକୁ ଖୁସି ଦେବା ସହିତ ଆପଣ ନିଜେ ବି ଖୁସି ରହିବେ। ଦୁଃଖ ଦେଇକି ଆପଣ ଦୁଃଖୀ ହେବେ, ଆଉ ଜଣକୁ ଦୁଃଖୀ କରିବେ ନିଶ୍ଚିତ ଭାବରେ।